ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛୁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ପ୍ରବଳ ବର୍ଷା, 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ଏହାକୁ ନେଇ ବିଭିନ୍ନ ଜାଗାରେ ଅସନ୍ତୋଷ। ତେବେ ରାଜରାସ୍ତାରେ ଆଣ୍ଠିଏ ଉଚ୍ଚର ପାଣି, ଖୋଲିଲା ହୀରାକୁଦ ଡ୍ୟାମର ଚାରୋଟି ଗେଟ୍। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ହଟ୍ଟଗୋଳ। ଗୃହ ଭିତରେ କଂଗ୍ରେସ ବିଧାୟକମାନଙ୍କ ହୋ ହଲ୍ଲା। କୃଷି ବିଭାଗର ପ୍ରଶ୍ନ ଉତ୍ତରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଚନ୍ଦକା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରୁ ଝରକା ତାଡ଼ି ନେଇଗଲେ ସୁନା ଅଳଙ୍କାର ଓ ଟଙ୍କା। ଘରର ଉପର ମହଲାରେ ଶୋଇଥିବା ବେଳେ ଲୁଟ୍। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ପୋଲିସ ପାଟ୍ରୋଲିଂ ଗାଡ଼ି ଦୁର୍ଘଟଣା, 3 ପୋଲିସ କର୍ମଚାରୀ ଗୁରୁତର। ବରଗଡ଼ ଧୌରଭଟା ଛକରେ ଓଲଟିଛି ଜଗଦଲପୁର ଥାନାର ପାଟ୍ରୋଲିଂ ଗାଡ଼ି। ଆହତ ପୋଲିସ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି, ଗାଡ଼ି ଡ୍ରାଇଭର ଫେରାର। ନିବୁଜ ଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଉଦ୍ଧାର। କୋଣାର୍କ ବିରୁତୁଙ୍ଗ ପଞ୍ଚାୟତ ନାହିଟି ଗାଁରୁ ଉଦ୍ଧାର କରିଛି ଗୋପ ପୋଲିସ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଯୁବକ ଭର୍ତ୍ତି, ପୋଲିସ ତଦନ୍ତ ଜାରି। ସାପ କାମୁଡ଼ାରେ ପୁଅ ମୃତ, ମା ଗୁରୁତର। ବଣାଇ ମହୁଲପଦା ଥାନାର ବଡ଼ଚୁଆ ଗାଁରେ କାମୁଡ଼ିଲା ବିଷାକ୍ତ ସାପ। ଗୁରୁତର ମାଙ୍କୁ ରାଉରକେଲା ସ୍ଥାନାନ୍ତର। ଗାଁରେ ଶୋକାକୁଳ ପରିବେଶ। ଆଜି ନବରାତ୍ର ପୂଜାର ତୃତୀୟ ଦିନ। ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଦେବୀ ଦୁର୍ଗାଙ୍କୁ ଚନ୍ଦ୍ରଘଣ୍ଟା ବେଶରେ କରାଯାଉଛି ପୂଜା ଅର୍ଚ୍ଚନା। ବିରଜାଙ୍କ ପୀଠରେ ଚାଲିଛି ରଥଯାତ୍ରା। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଥିଲା କଂଗ୍ରେସର। ଗୃହ ଭିତରେ କଂଗ୍ରେସ ବିଧାୟକମାନେ ହୋହାଲା କରିଥିଲେ। କୃଷି ବିଭାଗର ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ହୋହାଲା ହୋଇଥିଲା। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛି କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ନାରାବାଜି କରାଯାଉଛି। କଂଗ୍ରେସର ହଟ୍ଟଗୋଳ ମଧ୍ୟରେ ଗୃହ କାର୍ଯ୍ୟ ମଧ୍ୟ ଜାରି ରହିଛି। ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇଛି ଜନଜୀବନ। ତଳିଆ ଅଞ୍ଚଳରେ ପାଣି ଜମିଛି। ଘରେ ବାହାରେ ଆଣ୍ଠିଏ ଆଣ୍ଠିଏ ପାଣି। ସହରର ଜଗନ୍ନାଥ କଲୋନୀ ରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଛି। ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀ ସଂଯୋଗ କରୁଥିବା ଅଣ୍ଡରପାସରେ ମଧ୍ୟ ଆଣ୍ଠିଏ ଉଚ୍ଚର ପାଣି ଜମିଛି। ବାଲ୍ଟି ଧରି ଲୋକେ ପାଣି କାଢ଼ିବାରେ ଲାଗିଛନ୍ତି। ଯଦି ବର୍ଷା ଲାଗି ରୁହେ, ତେବେ ଆଗକୁ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ବର୍ଷାର ପରିମାଣ ବଢ଼ିବା ଦେଖି ହୀରାକୁଦ ଜଳଭଣ୍ଡାରରେ ଖୋଲିଛି ଆଉ ଚାରୋଟି ଗେଟ୍। ତେବେ ଚାରୋଟି ଗେଟ୍ ଖୋଲିବା ପରେ ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏବେ ବାମ ପାର୍ଶ୍ୱର 8ଟି ଓ ଡାହାଣ ପାର୍ଶ୍ୱରୁ ଚାରୋଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ବର୍ଷା ପାଇଁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,05,426 ଘନଫୁଟ ଜଳ ପ୍ରବେଶ କରୁଛି। ସେଥିପ୍ରତି ସେକେଣ୍ଡରେ 1,67,307 ଘନଫୁଟ ଜଳ ଛଡ଼ାଯାଉଛି। ହୀରାକୁଦକୁ ଜଳ ପ୍ରବେଶ ବଢ଼ୁଥିବାରୁ ଜଳର ସ୍ତର 629.97 ଫୁଟରେ ପହଞ୍ଚିଛି। ସେପଟେ ଲଘୁଚାପ ପ୍ରଭାବରେ ଆସୁଛି ବଡ଼ ବର୍ଷା। ଆଗକୁ ପ୍ରବଳ ବର୍ଷିବ। 28 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ଚନ୍ଦକା ଥାନା ଅଞ୍ଚଳରୁ ଝରକା ତାଡ଼ି ଲୁଟ୍ ହୋଇଛି। ଜଣେ ବ୍ୟବସାୟୀଙ୍କ ଘରୁ ଝରକା ତାଡ଼ି ସୁନା ଅଳଙ୍କାର ସମେତ ଲୁଟି ନେଇଛନ୍ତି ନଗଦ 1,10,000 ଟଙ୍କା। ଘର ପରିବାର ଉପର ମହଲାରେ ଶୋଇଥିବା ବେଳେ ତଳ ଘରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ପୁଣି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣି ନିକଟରୁ ଲୁଟ୍ ହୋଇଥିବା ସୂଚନା ରହିଛି। 7ରୁ 8 ଜଣ ମୁଖାପିନ୍ଧା ଡକାୟତି ଆସି ବାଙ୍କୋସ୍ଥିତ ପୁନିଆ ରାୟଙ୍କର ରାସନ ଦୋକାନରୁ ଟଙ୍କା ସହ ରାସନ ଘରୁ ଲୁଟି ନେଇଥିଲେ ଗହଣା। ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାକେଶ, ଯୋଡ଼ି ହୋଇଛନ୍ତି। ରାକେଶ, ଯେଭଳି ଭାବେ ବାଙ୍କପଥର ଖଣି ନିକଟରୁ ଲୁଟ୍ ହୋଇଛି ଏବଂ 7ରୁ 8 ଜଣ ମୁଖାପିନ୍ଧା ଡକାୟତ ଆସି ବାଙ୍କସ୍ଥିତ ପୁନିଆରାୟଙ୍କ ରାସନ ଦୋକାନରୁ ରାସନ ଘରୁ ଲୁଟି ନେଇଥିଲେ ଗହଣା, ତେବେ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ଯୋଉ ସୁନ୍ଦରଗଡ଼ ଜିଲ୍ଲା ରହିଛି, ସୁନ୍ଦରଗଡ଼ର ଯୋଉ କେବଲାଙ୍ଗ ଥାନା ରହିଛି, କେବଲାଙ୍ଗ ଥାନାର ଯୋଉ ବାଙ୍କ ପଥର ଖଣି ରହିଛି, କିଛି 2-3 ମାସ ପୂର୍ବରୁ ଦେଖନ୍ତୁ ସେଇଠାରେ 5 ଟନ ଯୋଉ ବିସ୍ଫୋରକ ସାମଗ୍ରୀ ଯାଇଥିଲା ସେ ଖଣିକୁ, ସେଇଠୁ ମାଓବାଦୀ ମାନେ ଲୁଟି ନେଇଥିଲେ। ଯୋଉ ଘଟଣାରେ କି ଦୀର୍ଘ 3 ମାସ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ପୋଲିସ ଏବଂ ଯୋଉ ବିଏସଏଫ ବାଟାଲିୟନ ରହିଥିଲେ, ସେଠାରୁ କିଛି କିଛି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସେତେବେଳେ ଉଦ୍ଧାର କରିଥିଲେ ଏବଂ ମାଓବାଦୀ ସ୍ଥିତି ଜାହିର କରିଥିବା ଜଣା ପଡିଥିଲା। କିନ୍ତୁ ଦେଖନ୍ତୁ, ସେଇ ପଥର ଖଣିରେ ନିକଟରେ ଯୋଉ ରାସନ ଦୋକାନ ରହିଛି, ସେଇ ରାସନ ଦୋକାନରୁ ଗତକାଲି କିଛି ମୁଖା ପିନ୍ଧା ସଶସ୍ତ୍ର ଡକାୟତି ଯୋଉମାନେ ରହିଛନ୍ତି, ସେମାନେ ଆସି ତାଙ୍କ ରାସନ ସାମାନ ଏବଂ ତାଙ୍କ ଘରୁ ସୁନା ଗହଣା ମଧ୍ୟ ନେଇଯାଇଥିବା ଜଣା ପଡିଛି। ତ ଯାହା ଜଣା ପଡୁଛି, ସେମାନେ ମାଓବାଦୀ ହେଇଥିବା ପୋଲିସ ଅନୁମାନ କରୁଛି। ଏବଂ ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେଇ ଯୋଉ ରାସନ ସାମଗ୍ରୀ ଏବଂ ଯାହା ଘରୁ ସୁନା ଗହଣା ଚୋରି ହେଇଛି, ସେ ମନୋଜ ରାୟ ବୋଲି ଯିଏ ତାଙ୍କ ପୁଅ ରହିଥିଲେ, ପୁନିଆ ରାୟ ରହିଥିଲେ, ତାଙ୍କ ପୁଅ ମନୋଜ ରାୟ, ଯାହାକୁ କି ପୋଲିସ ମାଓବାଦୀ ସନ୍ଦେହରେ ସେତେବେଳେ ଉଠାଇ ନେଇଥିଲେ ଏବଂ ସେଇ ତାଙ୍କ ଘରୁ ଚୋରି ହେଇଛି ଏବେ ବର୍ତ୍ତମାନ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ କରୁଛି କାଦମ୍ବରୀ।
ତେବେ ପୋଲିସ ମଧ୍ୟ ପହଞ୍ଚିଛି, ଛାନଭିନ ମଧ୍ୟ କରୁଥିବା ଯାହା ଜଣାପଡ଼ିଛି। ତେବେ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜାଖୋଜି ମଧ୍ୟ କରାଯାଉଛି। ସନ୍ଦେହରେ କାହାକୁ ପଚରାଉଚରା କରୁଛି କି ବର୍ତ୍ତମାନ ପରିସ୍ଥିତିରେ ପୋଲିସ?
ହଁ, ଦେଖନ୍ତୁ, କିଛି ଦିନ ପୂର୍ବରୁ ଓଡ଼ିଶାରେ ଯୋଉ ଓଡ଼ିଶାରୁ ବିଏସଏଫ 19 ବାଟାଲିୟନ ଫେରି ଯାଇଥିଲା, କିନ୍ତୁ ପୁନର୍ବାର ଏଇ କିଛି ଦିନ ତଳେ ଯୋଉ କେବଲାଙ୍ଗ ଥାନା ରହିଛି, କେବଲାଙ୍ଗର ତପାଡି ଠାରେ ଏବେ ଯୋଉ ବିଏସଏଫ 19 ର ଏକ କ୍ୟାମ୍ପ ମଧ୍ୟ ବନାଯାଇଛି, ଯେଉଁଥିକି ଡିଆଇଜି ଏସପି ନିଜେ କିଛି ଦିନ ତଳେ ସେଇ ସ୍ଥାନକୁ ଯାଇ ପରୀକ୍ଷଣ କରିଥିଲେ ଏବଂ ଦେଖିଥିଲେ ଏବଂ ସେ କ୍ୟାମ୍ପ ସ୍ଥାପନ କରିଥିଲେ। ଏବେ ଯେହେତୁ ଏଇ ଚୋରି ଘଟଣା ହେଇଛି, ହେଲା ପରେ ଏବେ ସେ ଯୋଉ ବିଏସଏଫ ବାଟାଲିୟନ ଏବଂ ଯୋଉ ସ୍ଥାନୀୟ ପୋଲିସ ରହିଛି, ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି।
ତେବେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ କରାଯାଉଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ତମାମ ସୂଚନା ପାଇଁ। ବେପରୁଆ ଗାଡ଼ି ଚାଳକ ଯୋଗୁଁ ଚାଲିଗଲା ନିରୀହ ଲୋକଙ୍କ ଜୀବନ। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ମାଛଗାଁ ମୁଖ୍ୟ ରାସ୍ତାର ଅଗ୍ନିଶମ ବାହିନୀ ଛକ ନିକଟରେ। ତରାସାହି ଅଞ୍ଚଳର ଆନନ୍ଦ ଦଲାଇ ଓ ନାରାୟଣ ପରିଡ଼ା ଏକ ସ୍କୁଟି ଗାଡ଼ିରେ ବାଲିକୁଦା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଅମୁଲ କମ୍ପାନୀରେ ଲାଗିଥିବା ଏକ ଟାଟା ଏସି ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ନାରାୟଣ ଗୁରୁତର ହୋଇଥିବା ବେଳେ ଆନନ୍ଦ ଆହତ ହୋଇଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରି ବାଲିକୁଦା ମେଡିକାଲକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ନାରାୟଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆନନ୍ଦ ଚିକିତ୍ସିତ ହେଉଛନ୍ତି। ତେବେ ନାରାୟଣଙ୍କ ପରିବାର ପକ୍ଷରୁ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ମଦ୍ୟପାନ କରି ପୋଲିସ ଗାଡ଼ି ଦୁର୍ଘଟଣା, ଡ୍ରାଇଭର 3 ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ପଦ୍ମପୁର ଉପଖଣ୍ଡ ଜଗଦଳପୁର ଥାନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। 3 ପୋଲିସ ଅଧିକାରୀ ଗୁରୁତର ହୋଇଛନ୍ତି। ତେବେ ଜଗଦଳପୁର ଥାନାର 4 ଜଣ ପୋଲିସ କର୍ମଚାରୀ ଓ ଡ୍ରାଇଭର ସନ୍ଧ୍ୟାରେ ପାଟ୍ରୋଲିଂ ଯିବା ସମୟରେ ଧଉରିଭଟା ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଥାନା ଗାଡ଼ି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା କୁହାଯାଉଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ଥିବାବେଳେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତୃପ୍ତିମୟୀ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ତୃପ୍ତି, ଯେଭଳି ଭାବେ ମଦ୍ୟପାନ କରି ପୋଲିସ ଗାଡ଼ି ଦୁର୍ଘଟଣା ହୋଇଛି ଏବଂ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହୋଇଛନ୍ତି, ଅପଡେଟ୍ ବର୍ତ୍ତମାନର କ'ଣ ରହିଛି ତୃପ୍ତି? ତୃପ୍ତି, ଶୁଣିପାରୁଛନ୍ତି? ତୃପ୍ତିମୟ, ଶୁଣିପାରୁଛନ୍ତି?
ହଁ।
ତୃପ୍ତିମୟ, ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 3 ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଅପଡେଟ୍ କ'ଣ ରହିଛି ତୃପ୍ତିମୟ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଯୋଗାଯୋଗ ହୋଇପାରୁନି। ତେବେ
ହ୍ୟାଲୋ, ପଦମପୁର ଉପଖଣ୍ଡ ଜଗଦଲପୁର ଥାନାର 4 ଜଣ ପୋଲିସ କର୍ମଚାରୀ ଆଉ ଡ୍ରାଇଭର ଗତକାଲି ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟରେ ଦହରାବଟା ଛକ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଗାଡ଼ିର ଡ୍ରାଇଭର ମଦ ପିଇକି ଗାଡ଼ି ଚଳାଉଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଦୋହରାବଟା ଛକ ନିକଟରେ ଦୁର୍ଘଟଣା ହେଇଛି। ସେଥିରେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ପଦମପୁର ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ତୃପ୍ତିମୟ ଆପଣଙ୍କର ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ବଡ଼ଚୁଆ ଗ୍ରାମରେ ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର। ତେବେ ବଡ଼ଚୁଆ ଗ୍ରାମର ରଥ କଲହ ଘରେ ଖଟିଆରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଓ 4 ବର୍ଷର ଶିଶୁପୁତ୍ର ଅବିନାଶ କୁଲହ ତଳେ ଶୋଇଥିଲେ। ଭୋର ସକାଳ 3ଟା ବେଳେ କୌଣସି ଏକ ବିଷାକ୍ତ ସାପ କାମୁଡ଼ିଥିବା ଫଳରେ ଶିଶୁପୁତ୍ରଟି ଚିତ୍କାର କରିଥିଲା। ଏହା ଦେଖି ଶିଶୁପୁତ୍ରର ବାପା ଉଠି ଦେଖିଥିଲେ କୌଣସି ଏକ ବିଷାକ୍ତ ସାପ ଉଭୟ ମା ଓ ପୁଅକୁ କାମୁଡ଼ିଥିବା ଜାଣି ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଯାହା ସୂଚନା ରହିଛି, ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛି ଏବଂ ମା ଅଧିକ ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବିଛାଖଣ୍ଡି ଆଦିବାସୀ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ବାପା ପୁଅକୁ କଟୁରୀରେ ହାଣି ହତ୍ୟା କରିଛି। ତେବେ ବିଛାଖଣ୍ଡି ଆଦିବାସୀ ସାହିର କଣ୍ଠନାୟକଙ୍କ ପୁଅ ଶମ୍ଭୁ କାମ ସାରି ଘରକୁ ଫେରିବା ପରେ ପରିବାର ଲୋକଙ୍କ ସହ କଳି କରିଥିଲେ। ତେବେ ବାପା ପୁଅକୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ବୁଝି ନଥିଲେ। ଶମ୍ଭୁ ନିଜ ଛୋଟ ପୁଅ ଓ ବାପାକୁ ଗାଳିଗୁଲଜ କରି ମାରଧର କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ଘରେ ଥିବା ଏକ କଟୁରୀ ଆଣି ପୁଅ ଶମ୍ଭୁର ବେକକୁ ହାଣିଥିବା ଜଣାପଡ଼ିଛି।
ଆଉ ଜେଜ ଗାଣ୍ଡିରେ ବୁଲୁଛନ୍ତି, ଆଉ ମୁଁ ଯାଇ ତାଙ୍କୁ ତଡ଼ିକି ବାଡ଼େଇକିନା ଆଣିବି। ତାଙ୍କୁ ଧମକା ଧମକି କଲା ନା କ'ଣ, ସେଠୁ ତାଙ୍କୁ ଆଣିକିନା ଆସିଲା। ତାଙ୍କୁ ଆଗରେ ସୋଦାସୋଦି ହେଇକିନା ଆସିଲି ଆଉ
ଅନୁଗୁଳ ସହରରେ ଥିବା ବ୍ୟାଙ୍କକୁ ଆସି ନିଖୋଜ ହୋଇଛନ୍ତି ମା ଓ ଝିଅ। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ପରିବାର ଲୋକେ ଖୋଜାଖୋଜି ନିଅନ୍ତା ହେଲେ ମଧ୍ୟ ଉଭୟଙ୍କ ପତ୍ତା ମିଳୁନି। ଏପଟେ ପୋଲିସ ଘଟଣାକୁ ହାଲୁକା ଭାବେ ନେଉଥିବା ଅଭିଯୋଗ କରି ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ 100ରୁ ଅଧିକ ମହିଳା ଟାଉନ ଥାନା ଘେରାଉ କରିଛନ୍ତି। ତେବେ ବନିଆବାହାଲ ଅଞ୍ଚଳରେ ଏହି ମା ଓ ନାବାଳିକ ଝିଅ ସୋମବାର ଦିନ ପୂର୍ବାହ୍ନରେ ଥାନା ଛକ ନିକଟରେ ଥିବା ଏସ୍ବିଆଇ ଶାଖାକୁ ଯାଉଛୁ କହି ଘରୁ ବାହାରିଥିଲେ। ଅପରାହ୍ନ 2ଟା ପରଠାରୁ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ପରିବାର ଲୋକ ଖୋଜାଖୋଜି କରିବା ସହିତ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଇଲି 2:30, ଏ ଯୋଉ 2ଟା ବେଳକୁ।
ଯିଏ ମିସିଂ ହେଇଛନ୍ତି ସିଏ କଣ ଲାଗେ ଆପଣଙ୍କର?
ମୋର ବୋହୂ ନାଗିବ, ବଡ ବୋହୂ।
କେତେ ବର୍ଷ ହେଲା ଆପଣ ବାହାଘର ବୋହୂର?
15 ବର୍ଷ ହେଲାଣି।
ଏ ଯୋଉ ଝିଅ ଯୋଉ ମା ସାଙ୍ଗରେ ଯାଇଛି କେତେ ବର୍ଷର?
10 ବର୍ଷର।
କେତେବେଳେ ଯାଇଛନ୍ତି?
ସେ କେତେବେଳେ ଯାଇ କହିପାରିବିନି ମୁଇଁ। ଆଉ ସେ ତ ଥିଲା ଘରେ ଯୋଉ 2ଟା ବେଳକୁ, 2ଟା ବେଳକୁ ଥିଲା, ତାପରେ ବୋହୂ ଯାଇଛି।
ରେ ମା ଝିଅ କାଲି ଦିନ 2ଟାରୁ ବ୍ୟାଙ୍କକୁ ଯିବେ ବୋଲି ଯାଇଥିଲେ, ଏପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନଥିଲେ। ସନ୍ଧ୍ୟା ମାନେ 8ଟା 10ଟା ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜେଶ। ଯୋଡ଼ି ହୋଇଛନ୍ତି ରାଜେଶ, ଯେଭଳି ଭାବେ ମା ଓ ଝିଅ ନିଖୋଜ ଅଛନ୍ତି, ଏନେଇ ପରିବାର ତରଫରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଆମେ ଯଦି କହିବା ଅନୁଗୁଳ ଟାଉନ ଥାନାରେ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ କିଛି ମହିଳା ଆସିଥିଲେ ଏବଂ ଘେରାଉ କରିଥିଲେ, ଯାହା ତାଙ୍କଠାରୁ ଅଭିଯୋଗ ପାଇଥିଲୁ ଆମେ ଯେ ଥାନାରେ ଯେଉଁଭଳି ଭାବରେ ଅଭିଯୋଗ ପରେ ତାଙ୍କର କୌଣସି ପ୍ରତିକାର କରାଯାଉ ନାହିଁ ଏବଂ ତଦନ୍ତରେ ଢିଲା ପ୍ରକ୍ରିୟା ବା ହାଲକା ପ୍ରକ୍ରିୟା ନିଆଯାଇଛି ବୋଲି ଅଭିଯୋଗ ରହିଛି। ଏବଂ ଯାହା ସୂଚନା ରହିଛି ଯେ 2 ଦିନ ପୂର୍ବରୁ ଜଣେ ମା ଏବଂ ତା ଝିଅ ଷ୍ଟେଟ ବ୍ୟାଙ୍କକୁ, ଅନୁଗୁଳ ଶାଖାର ଷ୍ଟେଟ ବ୍ୟାଙ୍କକୁ ଆସିଥିଲେ ଖାତା ଖୋଲିବା ପାଇଁ। ଦିନ 3 ଘଟିକା ସମୟରେ ଆସିଥିଲେ ଏବଂ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ରାତ୍ର 11ଟା 30 ମିନିଟ ବେଳେ ନାବାଳିକାଙ୍କ ବାପା ଯିଏ ରହିଛନ୍ତି, ସେ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ସ୍ତ୍ରୀ ଏବଂ ମୋ ଝିଅ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ଆମେ ସବୁଆଡେ ଖୋଜାଖୋଜି କରିସାରିଲୁଣି ଏବଂ ନିଖୋଜ ରହିଥିବା ନେଇ ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ଅଭିଯୋଗରେ ସେ ପାଇବା ପରେ ପୋଲିସ ର ତଦନ୍ତ ଆରମ୍ଭ ହୋଇଥିଲା, କିନ୍ତୁ ଅଭିଯୋଗକାରୀଙ୍କୁ ଲାଗିଲା ଯେ ଅଭିଯୋଗର ପରେ ବି ମଧ୍ୟ ପୋଲିସ ହାଲକା ଭାବରେ ନେଇଛି ଏ ଘଟଣାକୁ, ଯାହା ଫଳରେ ପୋଲିସ ଏପର୍ଯ୍ୟନ୍ତ ଯାକେ ଝିଅ ଏବଂ ମାକୁ ଖୋଜି ପାଇନାହିଁ। ତ ଗତକାଲି ଅପରାହ୍ନ ସମୟ ବା ସନ୍ଧ୍ୟା ସମୟରେ ଶତାଧିକ ମହିଳା ଆସିଥିଲେ ଏବଂ ଥାନାକୁ ଘେରାଉ କରୁଥିଲେ ଆମର ଯଥାଶୀଘ୍ର ତଦନ୍ତ କରି ନାବାଳିକା ଏବଂ ତା ମାକୁ ଖୋଜିବା ପାଇଁ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ପାଇଁ। ଆଗ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ନବରାତ୍ରି ପୂଜାର ତୃତୀୟ ଦିନ। ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦେବେ ଦେବୀ ଦୁର୍ଗା। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ତେବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ରି ଅବସରରେ ଉତ୍ସବ ମୁଖର ହୋଇଛି ପରିବେଶ। ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରି ମାଙ୍କ ପାଦକୁ ସ୍ପର୍ଶ କରୁଥିବା ବେଳେ ସନ୍ଧ୍ୟାରେ ରଥଯାତ୍ରା ଅନୁଷ୍ଠିତ ହେବ। ସେପଟେ ବାଙ୍କି ଚର୍ଚ୍ଚିକା ପୀଠରେ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ହୋଇଛି ପୀଠ। ସେଟା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଟମଙ୍ଗଳାରେ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଛି ଏବଂ ମାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଯାହା କୁହାଯାଉଛି କି ଏହି ଦିନରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି। ତେବେ ସିଧାସଳଖ କ'ଣ ନୀତିକାନ୍ତି ସରିଛି ଏବଂ କ'ଣ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଟମଙ୍ଗଳାରୁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ନୂପୁର ଯୋଡ଼ି ହୋଇଛନ୍ତି। ପୁରୀ ବାଟମଙ୍ଗଳାରୁ ନୂପୁର ଯୋଡ଼ି ହୋଇଛନ୍ତି। ନୂପୁର, ଯେଉଁଭଳି ଭାବେ ନବରାତ୍ର ପୂଜା ବର୍ତ୍ତମାନ ସବୁ ଦେବୀ ପୀଠ ଗୁଡ଼ିକରେ ମଧ୍ୟ ଜାରି ରହିଛି ଏବଂ ମନ୍ତ୍ରଧ୍ୱନିରେ ପୁରା ପରିବେଶ ମଧ୍ୟ ପ୍ରକମ୍ପିତ ହୋଇଛି, କିନ୍ତୁ ଯାହା ସୂଚନା ରହିଛି କି ନବରାତ୍ରିରେ ମାଙ୍କର ଭିନ୍ନ ଭିନ୍ନ ନୀତିକାନ୍ତି କରାଯାଇଥାଏ ଏବଂ ଭିନ୍ନ ଭିନ୍ନ ବେଶରେ ମଧ୍ୟ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନୂପୁର, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ କାଦମ୍ବରୀ, ଆଜି ହେଉଛି ନବରାତ୍ରର ତୃତୀୟ ଦିନ। ଏଇ ନବରାତ୍ରର ତୃତୀୟ ଦିନରେ ମୁଁ କହିବି ମୋ କ୍ୟାମେରା ପର୍ସନକୁ ତାଜା ଚିତ୍ର ଦେଖିବେ ମାଙ୍କର ଆଜି ସୁନା କିଛି ବିଶେଷ ରୀତିନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜିର ଯୋଉ ବେଶ ରହିଛି, ଏଇ ବେଶର ଏକ ବିଶେଷ ମହତ୍ଵ ରହିଛି। ଆଜିର ଦିନରେ ମାଙ୍କୁ ସୁନା ବେଶ କରାଯାଇଛି, ମାଙ୍କୁ ସୁନା ଅଳଙ୍କାରରେ ଆଚ୍ଛାଦିତ କରାଯାଇଛି। ଏବଂ ଯଦି ଦେଖିବା, ଆମ ସହିତ ମଧ୍ୟ ଜଣେ ମା ବାଟମଙ୍ଗଳାଙ୍କର ଜଣେ ବହୁ ପୁରୁଷ ଏବଂ ଯଦି ଦେଖିବା ଜଣେ ସେବାୟତ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି ମା ନବରାତ୍ରର ତୃତୀୟ ଦିନରେ ସୁନା ବେଶରେ ସଜ୍ଜିତ ହୋଇଛନ୍ତି, କଣ କଣ ବେଶ ବାକି ଅଛି ଏବଂ କଣ କଣ ରୀତିନୀତି ସବୁ ଅନୁଷ୍ଠିତ ହୋଇଥାଏ?
ଦିନ ସୁନା।
ଯଦି ଦେଖିବା ମାଙ୍କର ଏଇ ଯୋଉ ଦିନ ଗୁଡ଼ିକ ରହିଛି, ଚଣ୍ଡୀ ପାଠ ବି ହୋଇଥାଏ। ଏଇ ଚଣ୍ଡୀ ପାଠର ବିଶେଷ ମହତ୍ଵ କଣ ରହିଛି?
ଅଷ୍ଟମୀ ପୂଜା ଲାଷ୍ଟ ହୁଏ, ସକାଳୁ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ମଣ୍ଡପ ହେଲା ପରେ ଚଣ୍ଡୀପାଠ ପରେ ଚଣ୍ଡୀପାଠ କରାଯାଏ।
ଯଦି ଦେଖିବା, ଅନ୍ୟ ଦିନ ମାନଙ୍କରେ ମାଙ୍କର ଗୋଟିଏ ଟାଇମ ଆଳତି କରାଯାଏ ଏବଂ ଏଇ ଯୋଉ ଦିନ ନବରାତ୍ର ସମୟ କିମ୍ବା ଏଇ ଯୋଉ ଷୋଡ଼ଶ, ଏଇ ସମୟରେ ମାଙ୍କର ଚାରି ଚାରି ଥର ଆଳତି କରାଯାଏ। ଏଇ ଚାରି ଥର ଯୋଉ ଆଳତି କରାଯାଏ, ଏହାର ବିଶେଷ ମହତ୍ଵ କଣ ରହିଛି?
ପ୍ରତ୍ୟେକ ମଙ୍ଗଳ ଆଳତୀ ହୁଏ। ତାପରେ ଯେତେବେଳେ ପୂଜା ହୁଏ, ଚଣ୍ଡୀ ସରିଲା, ଚଣ୍ଡୀ ସରିଲା ପରେ ଗୋଟେ ଧୂପ ହବ, ସେତେବେଳକୁ ଆଳତି ହବ।
ତାପରେ ସନ୍ଧ୍ୟା ଆଳତି ହବ। ତାପରେ ବାହାର ବିଜେ କରାହେଲା, ତାକୁ ବାହାରକୁ ଯିବ, ବାହାର ବିଜେ କରାହେବ, ସେତେବେଳେ ଆଳତି। ଆଉ ଯେତେ ପ୍ରକାର ଧୂପ ସେତେ ପ୍ରକାର ଆଳତି ହବ।
ଯଦି ଦେଖିବା ମା ବାଟମଙ୍ଗଳା ଏଇ ଯୋଉ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ପ୍ରତ୍ୟେକ ଦିନ ଅପେକ୍ଷା ଏଇ ଯୋଉ ନବରାତ୍ର ସମୟରେ ମା ଯୋଉ ଭିନ୍ନ ଭିନ୍ନ ବେଶର ଦର୍ଶନ ଦିଅନ୍ତି, କେଉଁ କେଉଁ ବେଶ ହୋଇଥାଏ? ଯେଉଁଭଳି ଭାବରେ ଆଜି ସୁନାବେଶ ରହିଛି, ଆସନ୍ତାକାଲି କେଉଁ ବେଶ ରହିଛି?
ସୁନାବେଶ ଚାଲିବ ସପ୍ତମୀ ପରେ। ସପ୍ତମୀ ଦିନ ହବ ଆମର ମହାଲକ୍ଷ୍ମୀ ବେଶ, ଅଷ୍ଟମୀ ଦିନ ମହିଷାମର୍ଦ୍ଦିନୀ, ନବମୀ ଦିନ ମନ ଦୁର୍ଗା, ଦଶହରା ଦିନ ପୁଣି ମହିଷାମର୍ଦ୍ଦିନୀ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତ ବାଟମଙ୍ଗଳାଙ୍କର ଯିଏ ବରିଷ୍ଠ ସେବାୟତ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ମାଙ୍କର କେଉଁ କେଉଁ ଦିନରେ କେଉଁ କେଉଁ ବିଶେଷ ରୀତିନୀତି ରହିଛି ଏବଂ କେଉଁଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ଏବଂ ଯଦି ଦେଖିବା ଆମର ମାଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ, ସେଇ ଭୋଗ ପ୍ରତ୍ୟେକ ଦିନ ଅପେକ୍ଷା ଏଇ ନବରାତ୍ର ସମୟର ଭୋଗରେ କଣ ବିଶେଷ ଫରକ ରହିଥାଏ ଏବଂ କଣ ଭୋଗ ଲାଗିଥାଏ?
ଡାଲମା, ବେସର, ଶାଗ ବେସର, ଏଇଟା ନବରାତ୍ର 16 ଦିନେ ଏଣ୍ଡୁରି ଖରାପ ହେଲେ ଏଣ୍ଡୁରି ଧୂପଟା ଚେଷ୍ଟା କରାଯାଏ।
ନିଶ୍ଚିତ ଭାବରେ ଜାଣୁଥିଲେ ମାଙ୍କର କେଉଁଭଳି ଭାବରେ ଭୋଗ ଲାଗେ, ମାଙ୍କୁ କେଉଁଭଳି ଭାବରେ ବେଶ କରାଯାଏ ଏବଂ ବିଶେଷ ବେଶ ଗୁଡିକ କଣ ରହିଛି, ବିଶେଷ ପୂଜା ଗୁଡିକ କଣ ରହିଛି, ସବିଶେଷ ତଥ୍ୟ ଦଉଥିଲେ ଆମକୁ ବରିଷ୍ଠ ସେବାୟତ। ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, ମାଙ୍କୁ ଆଜି ଦର୍ଶନ କଲେ, ନବରାତ୍ର ସମୟରେ ମାଙ୍କୁ ଦର୍ଶନ କଲେ, କେଉଁଭଳି ଭାବରେ ଅନୁଭବ କରୁଛନ୍ତି? ଗୋଟେ ଆମର କଥା ଅଛି କି ଯଦି ପୁରୀ ଜଣେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଏ, ପ୍ରଥମେ ମାଙ୍କର ଦର୍ଶନ କରେ, ମାଙ୍କ ଆଶିଷ ନେଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରେ। ଆପଣ କେଉଁଠୁ ଆସିଲେ ଏବଂ କେଉଁଭଳି ଭାବରେ ପ୍ରଥମେ ମାଙ୍କୁ ଦର୍ଶନ କଲେ?
ପ୍ରଥମ ଗଲି ପାଲୁକେଶ୍ୱର, ତାପରେ ମାଙ୍କ ପାଖକୁ ଆସିଲି, ତାପରେ ଯିବି ଲୋକନାଥଙ୍କ ପାଖକୁ, ତାପରେ ଜଗନ୍ନାଥଙ୍କ ପାଖକୁ ଏଇଠି।
ଆସ୍ଥା ଅଛି ମାଙ୍କ ଉପରେ କେତେ?
ତେବେ ଭକ୍ତମାନଙ୍କର ବିଶ୍ୱାସ ରହିଛି କି ଯେତେବେଳେ ନବରାତ୍ର ରହିଥାଏ, ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହି ସମୟରେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଗୋଟିଏ ପ୍ରକାର ବିଶ୍ୱାସ ରହିଛି, ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ବାଟମଙ୍ଗଳାରେ ମଧ୍ୟ ନବରାତ୍ରି ପୂଜାକୁ ନେଇ ଅନେକ ନୀତିକାନ୍ତି ମଧ୍ୟ କରାଯାଉଛି, ବିଭିନ୍ନ ଭୋଗ ମଧ୍ୟ ଲଗାଯାଉଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରୁଛନ୍ତି, ଯାହା ଆପଣ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ନୂପୁର ଆପଣଙ୍କର ତମାମ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବୋବରିଆ ଗ୍ରାମ ନିକଟରେ ତେଲ ନଦୀରେ ହଠାତ୍ ପାଣି ବୃଦ୍ଧି ପାଇବା କାରଣରୁ 2 ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ତେବେ ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଘଟଣାରେ ଫସି ରହିଥିବା 2 ଜଣ ବ୍ୟକ୍ତି ହେଉଛନ୍ତି ଜୟଲାଲ ନାଗେଶ ଏବଂ କୁଞ୍ଜ ବିହାରୀ ମଟିଆ। ହଠାତ୍ ନଦୀରେ ପାଣିର ସ୍ତର ବୃଦ୍ଧି ପାଇବା କାରଣରୁ ସେମାନେ ଫସି ଯାଇଥିଲେ। ମହାରାଜା ଯଯାତି କିଶୋରୀ ମେଡିକାଲ କଲେଜ ନିକଟ ବିରଜା ରିଙ୍ଗ ରୋଡ କଡ଼ରେ କେହି ଦୁର୍ବୃତ୍ତ ଗୋରୁ ମୁଣ୍ଡ ଓ ଚମଡ଼ା ପକାଇବା ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏହାକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ବୁଝାସୁଝା କରିବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ନବରାତ୍ର ଚାଲିଥିବାରୁ ଏଭଳି ଅମାନବୀୟ କାଣ୍ଡ ହିନ୍ଦୁଙ୍କ ଧର୍ମୀୟ ଭାବନାକୁ କୁଠାରଘାତ ସୃଷ୍ଟି କରିଛି ବୋଲି ବଜରଙ୍ଗ ଦଳର ସଦସ୍ୟମାନେ କହିଛନ୍ତି।
ଏ ଦୃଶ୍ୟ ନୁହଁ, ଆଜିକି ଦୀର୍ଘ 25-26 ବର୍ଷ ହେଲା ଆମେ ବି ଦେଖି ଯାଉଛୁ। ମୋ ବାଲ୍ୟ ଅବସ୍ଥାରୁ ଆଜି ଯାଏ ମୁଁ ମୋ ଯୁବ ଅବସ୍ଥା ହେଇଗଲାଣି, ମୁଁ ବି ଦେଖି ଆସୁଛି ଗାନ୍ଧୀ ଛକ ଉପରେ ବହୁତ ମାତ୍ରାରେ ଗୋମାତାଙ୍କର ହତ୍ୟା କରାଯାଉଛି। ତାଙ୍କର ଯେ ଯୋଉ ହାଡ଼ ଗୋଡ଼ ସମସ୍ତଙ୍କୁ ପକାଯାଉଛି, କୁକୁରମାନେ ଟାଣି ଉଟାରି ଖାଉଛନ୍ତି। ଯେହେତୁ ଯାଜପୁର ମାଟିର ଛୁଆ, ବିରଜା ମାଟିର ଛୁଆ, ଆମେ ତ ଏଇଟା କେବେ ବରଦାସ୍ତ କରିପାରିବୁନୁ। ଯେହେତୁ ମାଙ୍କର ନବରାତ୍ରି ଚାଲିଛି, ବିରଜା ମାଙ୍କର, ଏସବୁ ଜିନିଷକୁ ଆମେ ପଖ
ଥାନାରେ କମ୍ପ୍ଲେନ ଦେଲା ପରେ ବି ବାର ବାର ଏଠି ଗୋମାତାଙ୍କୁ କଟା ହଉଛି। କଟା ହେଇ ରାସ୍ତାଘାଟ, ନଈ କଡ଼ରେ ପକେଇଛନ୍ତି, ଯାହାଫଳରେ ଆଜି ରାସ୍ତା ଉପରେ ଜରି ଉପରେ ମାନେ ଅନ୍ୟ ଜନ୍ତୁ ମାନେ ଖାଇ ତାକୁ ରାସ୍ତା ଉପରେ ପକେଇଛନ୍ତି। ଏତେ ଭାଇଚାରାର କଥା ଚାଲିଛି ଯାଜପୁର ଉପରେ, ମା ବିରଜାଙ୍କର ମାଟିରେ ଏଠି ଗୋମାତାଙ୍କର ରକ୍ତ ବୋହୁଛି, କିନ୍ତୁ ୟାଙ୍କର ଭାଇଚାରାର କଥା ଯାଉନି କିଛି ଲୋକ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।